ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ରବିବାରରେ ଖୋଲିବ ହୀରାକୁଦ ଗେଟ୍। ଆସିଲା ବଡ଼ ସୂଚନା। ପ୍ରଥମ ବନ୍ୟାରେ 12ଟି ଜିଲ୍ଲାକୁ ନେଇ 17 ସୂଚନା ଜାରି କରାଯାଇଛି। ଜଳଭଣ୍ଡାର ସ୍ତର ବର୍ତ୍ତମାନ ଏବେ 608 ଫୁଟ ଅତିକ୍ରମ କରିଥିବାର ସୂଚନା ମିଳିଛି। ରବିବାର ସକାଳେ ଜଳସ୍ତର ବୃଦ୍ଧି ପାଇଁ 610ରୁ ଏବେ ପୁଣି ପହଞ୍ଚିଛି। ତେଣୁ ପ୍ରାଥମିକକୁ ନେଇ ଭାବେ 6ରୁ 8ଟି ଗେଟ୍ ଖୋଲିବାର ଯୋଜନା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ମଧୁ ପେନ୍ସନ୍ ଯୋଜନାକୁ ନେଇ ବଡ଼ ଖବର। ପୁଣି ଆରମ୍ଭ ହେବ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ପ୍ରଦାନ। ସୂଚନା ଅନୁସାରେ କିନ୍ତୁ ଯେଉଁ ହିତଗ୍ରାହୀମାନେ ଏଥିରେ ସମ୍ମତି ପ୍ରକାଶ କରିବେ, ସେମାନଙ୍କ ପାଇଁ ଏହି ଇଚ୍ଛା ସେବା ଉପଲବ୍ଧ ରହିବ। ତେବେ ହିତଗ୍ରାହୀଙ୍କ ପାଇଁ ଏବେ ନୂଆ ସୁବିଧା ବଣ୍ଟନ କରିବାକୁ ଯାଉଛନ୍ତି ସରକାର। କିନ୍ତୁ କିଛି ବୃଦ୍ଧା ଏବଂ ବୃଦ୍ଧ ଦିବ୍ୟାଙ୍ଗ ଅତି ଦୟନୀୟ ଅବସ୍ଥାରେ ଆଣିବାକୁ ଯାଉଛନ୍ତି ଭତ୍ତା। ଫଟୋ ଏବଂ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ପ୍ରକଟ ହେବାର ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର ଆସିଲା, ପାଣିପାଗକୁ ନେଇ ବଡ଼ ଖବର। ଆଜି ଅପରାହ୍ନ ସୁଦ୍ଧା ଏହିସବୁ ଜିଲ୍ଲାକୁ ନେଇ ଅଧିକ ମାତ୍ରାରେ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ ଝଡ଼ ବର୍ଷାକୁ ନେଇ ସୁନ୍ଦରଗଡ଼, କେଉଁଝର ଓ ଝାରସୁଗୁଡ଼ା ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ସୂଚନା ମିଳିଛି। ଆସନ୍ତା 9 ତାରିଖ ଯାଏଁ ଏହି ବର୍ଷା ଲାଗି ରହିବ। ଖାସ୍ କରି କଟକ ଓ ଭୁବନେଶ୍ୱରରେ ବର୍ଷା ହୋଇଥିବା ବେଳେ ଝାରସୁଗୁଡ଼ାରେ ଅଧିକ ମାତ୍ରାରେ ବର୍ଷା ଜାରି ରହିଛି। ପରବର୍ତ୍ତୀ ଖବର ଆସିଲା, ଆନ୍ଦୋଳନକୁ ନେଇ ବଡ଼ ଖବର। ଶ୍ରମିକଙ୍କୁ ନେଇ ଏବେ ପୁଣି ଆନ୍ଦୋଳନ ଓହ୍ଲାଇବେ। ଜୁଲାଇ 9 ତାରିଖରୁ 17 ଦଫା ଦାବିକୁ ନେଇ ରାସ୍ତାକୁ ଓହ୍ଲାଇବେ ଶ୍ରମିକ। ଆସନ୍ତା 9 ତାରିଖ ହେବ ବଡ଼ ହୁଳହାଳ। ଏନେଇ ରାଜ୍ୟରେ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସଂଗଠନଗୁଡ଼ିକ ଅଭିଯୋଗ କରିଛନ୍ତି, ମୋଦି ଶାସନରେ 11 ବର୍ଷ ମାଧ୍ୟମରେ ଶ୍ରମିକଙ୍କ ଦୁର୍ଘଟଣା ଏବଂ ବଢ଼ିବାରେ ଲାଗିଛି। ବେକାରୀ, ଦୁରବସ୍ଥା ଏବଂ ଅସମ୍ମାନ ଏବେ ଆକାଶଛୁଆଁ ହେବାରେ ଲାଗିଛି। ପରବର୍ତ୍ତୀ ଖବର ଆସିଲା, କାଉଡ଼ିଆ ଯାତ୍ରାମାନଙ୍କୁ ନେଇ ବଡ଼ ଖବର ଏବଂ ରହସ୍ୟର ରକ୍ତତା ଖୋଲିଲା। ପବିତ୍ର ଏବଂ ଶ୍ରାବଣ ମାସକୁ ହେବା ପାଇଁ ଯାଉଛି। 11 ଜୁଲାଇ 2025ରୁ ଆରମ୍ଭ ହୋଇ 9 ଅଗଷ୍ଟ ପର୍ଯ୍ୟନ୍ତ ଏହା ଚାଲିବ। ଏଥିରେ ପ୍ରଭୁ ଭୋଳାନାଥଙ୍କ ଭକ୍ତମାନେ କାଉଡ଼ିଆ ଯାତ୍ରାରେ ବାହାରିଛନ୍ତି। ତେବେ ଆପଣ ଜାଣିଛନ୍ତି, କାଉଡ଼ି ଏବଂ କଉଡ଼ିଆମାନଙ୍କ ପାଇଁ ଇତିହାସ ଏବଂ ରହସ୍ୟର ଏକ ବନ୍ଧନ ବାନ୍ଧିଛି। ପରବର୍ତ୍ତୀ ଖବର ଆସିଲା, ଝିଅ ଜନ୍ମ ହେଲେ ମିଳିବ 27 ଲକ୍ଷ ଟଙ୍କା। ଜାଣନ୍ତୁ, ଏହି ନିୟମକୁ ନେଇ କେନ୍ଦ୍ର ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଦୃଷ୍ଟିକୁ ରଖି 21 ବର୍ଷ ଯଦି ହୋଇଯାଏ ଝିଅରେ, ତାହେଲେ ଆପଣମାନଙ୍କୁ 27 ଲକ୍ଷ ଟଙ୍କା ପାଇପାରିବେ। ଏହି ଯୋଜନାର ନାମ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା। ସରକାର ତରଫରୁ 8.2% ସୁଧ ଆକାରରେ ଟିକସ ଛାଡ଼ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀ ଭାଇମାନେ ଆବେଦନ କରିଛନ୍ତି, ସେମାନଙ୍କ ନେଇ ଆସିବ ନୂଆ ଲିଷ୍ଟ। 2025ରେ ନୂଆ ଲିଷ୍ଟକୁ ନେଇ ପ୍ରଧାନମନ୍ତ୍ରୀ ଯେଉଁମାନଙ୍କୁ 20ତମ କିସ୍ତିରେ ଟ୍ରାଞ୍ଜାକ୍ସନ୍ କରାଯାଇଛି, ପୁଣି ଏବେ 21ତମ କିସ୍ତିରେ 2000 ଟଙ୍କା ଲେଖାଏଁ ପାଇଛନ୍ତି, ସେମାନଙ୍କ ପାଇଁ ପୁଣି 22ତମ କିସ୍ତିରେ ନୂଆ ଲିଷ୍ଟ ଜାରି କରାଯିବ ବୋଲି ଏହି ଘୋଷଣା ତାଲିକା ୱେବସାଇଟ୍ ସାହାଯ୍ୟରେ ଦେଖାଇବାକୁ ମିଳିଛି।
ପରବର୍ତ୍ତୀ ଖବର ଆସିଲା ବିଶ୍ୱକର୍ମା ଯୋଜନାକୁ ନେଇ ବଡ଼ ଖବର। ବିଶ୍ୱକର୍ମା ଯୋଜନାରେ ଉପକୃତ ହେବେ କୌଶଳ ବୃତ୍ତି ଏବଂ କରିଥିବା ଲୋକମାନେ। ଏହି ହିତକାରୀମାନେ 1 ଲକ୍ଷ ଯାଏଁ ଋଣ ମିଳିବା ସହ ଯୋଜନାର ଅନେକ ଲାଭ ମଧ୍ୟ ରହିଛି। ସୁନାରୀ, ବୁଣାକାର, ରାଜମିସ୍ତ୍ରୀ, ବାରିକ ଏବଂ ଗରିବ ଜାତିର କାରିଗରୀମାନେ ଏଥିରେ ସଂଯୋଗ ହୋଇପାରିବେ। ଏହି ଯୋଜନାରେ ଆର୍ଥିକ ଭାବେ ସଶକ୍ତିକରଣ କରିବ। ଏହାକୁ ବିଶ୍ୱକର୍ମା ଯୋଜନାରେ ଜୟନ୍ତଠାରୁ କାର୍ଯ୍ୟକାରୀ କରାଯିବ ବୋଲି ସ୍ୱାଧୀନତା ଦିବସରେ ମୋଦି ସରକାର ଘୋଷଣା କରିଛନ୍ତି। 13ରୁ ନେଇ 15,000 କୋଟି ଟଙ୍କା ପର୍ଯ୍ୟନ୍ତ କାରିଗର ଉପରେ ଏବେ ଉପଯୁକ୍ତ ହେବ। ଏଥିମଧ୍ୟରେ ଏବେ କୃଷି କେଳ ଏବଂ କୁମ୍ଭକାର, ବାସନ ଧୋଇବା ଏବଂ ଫୁଲ କର୍ମଚାରୀ, ମାଛ ଜାଲ ବୁଣାବୁଣି ଏବଂ ଶିଳ୍ପ ଇତ୍ୟାଦି ଏଇମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡ଼କୁ ନୂଆ ଆବେଦନ କଲେ ଆପଣଙ୍କର କ'ଣ କ'ଣ ଆବଶ୍ୟକ ପଡ଼ିଥାଏ। ସୂଚନା ଅନୁସାରେ ଓଡ଼ିଶାରେ ରାସନ କାର୍ଡ଼କୁ ନେଇ ଆବେଦନକାରୀ ହିସାବରେ ନାରୀକୁ ନେଇ ନଜର ରଖାଯାଏ। 18 ବୟସ ହେବା ମାତ୍ରେ ଜଣେ ନାରୀ ଚାହିଁଲେ ଏଥିରେ ଆବେଦନ କରିପାରିବେ ଏବଂ ନିଜ ନାମକୁ ମଧ୍ୟ ଯୋଡ଼ିପାରିବେ। ଯଦି ରାସନ କାର୍ଡ଼କୁ ନେଇ ନୂଆ ଆବେଦନ କରୁଛନ୍ତି, ଆୟ ପ୍ରମାଣପତ୍ର, ପରିଚୟ ପତ୍ର, ଠିକଣା ପ୍ରମାଣପତ୍ର, ଆଧାର କାର୍ଡ଼, ବିବାହ ପ୍ରମାଣପତ୍ର, LPG gas ସଂଯୋଗ, driving licence, passport size photo, mobile number ଏବଂ ପାସପୋର୍ଟ ସାଇଜ୍ ଫଟୋ ଇତ୍ୟାଦି ଆବଶ୍ୟକ ହୋଇଥାଏ। ପରବର୍ତ୍ତୀ ଖବର ଆସିଲା, ମହାପ୍ରଭୁଙ୍କ କଠୋର ଭୋଗ ଲାଗିବ ଜୟ ଚାଉଳ। କୋରାପୁଟରୁ ନେଇ ପୁରୀରୁ ଆସୁଛି ପାଞ୍ଚ ପ୍ରକାର ଜୈବ ଚାଉଳ। ଏଣିକି ମହାପ୍ରଭୁଙ୍କ କଠୋର ଭୋଗ ଲାଗି ଜୈବ ଚାଉଳ। କୋରାପୁଟରୁ ପୁରୀ ଆସୁଛି ପାଞ୍ଚ ପ୍ରକାର ଜୈବ ଚାଉଳ। ସୁରୁଆ ମହାପ୍ରଭୁଙ୍କ ନିଯୋଗ ସାଂସଦଙ୍କ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 27 ତାରିଖ ଯାଏଁ ଲଘୁଚାପରେ ଏବେ ସୃଷ୍ଟି ରହିଛି, ଯାହା ଦକ୍ଷିଣ ପଶ୍ଚିମ ଦେଇ ଗତି କରୁଥିବାର ସୂଚନା ମିଳିଛି। ତେବେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଆସନ୍ତା 27 ତାରିଖ ଯାଏଁ ବର୍ଷା ଜାରି ରହିବ। ଶନିବାରରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼ ଦେଇ ଗତି କରୁଥିବା ବେଳେ ଆଜି କେତେକ ଜିଲ୍ଲାକୁ ନେଇ ଅଧିକ ମାତ୍ରାରେ ବର୍ଷା ରହିଛି। ଜିଲ୍ଲାଗୁଡ଼ିକ ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ଗଞ୍ଜାମ ଆଦି ଜିଲ୍ଲାରେ 24 ଘଣ୍ଟା ମାଧ୍ୟମରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଆସିଲା ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଏହି ଏକ ବଡ଼ ଘୋଷଣା କରାଯାଇଛି। ତେବେ ପ୍ରଥମ କିସ୍ତି ପରେ ଏବେ 20ତମ କିସ୍ତି ଯେଉଁ କିଷାନ ଭାଇମାନଙ୍କୁ ମିଳିନି, ସେମାନଙ୍କୁ ସରକାର ସାହାଯ୍ୟରେ ଏବେ ପୁଣି 21ତମ କିସ୍ତିରେ ଅପେକ୍ଷା କରିଥିଲେ ମିଳିବା ପାଇଁ ଯାଉଛି। 2000 ଟଙ୍କା ଲେଖାଏଁ ମିଳିବ। ଏହି ଯୋଜନା ମାଧ୍ୟମରେ 12 କୋଟିରୁ ଅଧିକ ତାଲିକା ମଧ୍ୟ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀ ଖବର ଆସିଲା ଚାରିଚକିଆ ଯାନମାନଙ୍କ ପାଇଁ ବଡ଼ ଖବର। ଚଳାଚଳ କରୁଥିବା ସମସ୍ତ ପୁରୁଣା ଗାଡ଼ିକୁ ଜୁଲାଇ 1ରୁ ଇନ୍ଧନ ପରିବହନ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଜୀବନ ଅବଧି ଶେଷକୁ ନେଇ ଗାଡ଼ି, ଅର୍ଥାତ୍ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଓ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ିକୁ ପେଟ୍ରୋଲ ଡିଜେଲ ପମ୍ପଗୁଡ଼ିକରେ ଇନ୍ଧନ ଭରିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଇରାନ ସହ ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତି ହେଉଛି। ଇରାନରେ ଏବେ 60 ଫାଇଟର ଜେଟ୍ ଆକ୍ରମଣ ମାରି ଖସାଇ ଏବଂ F-14 ଯୁଦ୍ଧ ବିମାନ ରହିଛି। ତେବେ ସଂଘରେ ସାମିଲ ହୁଏ, ତେବେ ଏହା ସମସ୍ତଙ୍କ ପାଇଁ ବଡ଼ ବିପଦ ଆଣିବ। ଇରାନ ସମସ୍ତ ହୁତି ଏବଂ ବିଦ୍ରୋହୀମାନଙ୍କ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଏଥର ପ୍ରଧାନମନ୍ତ୍ରୀ ଦିବ୍ୟ ଲକ୍ଷ୍ମୀ ଯୋଜନାରେ ଅନ୍ୟତମ ପୋର୍ଟାଲ ଆରମ୍ଭ ହୋଇସାରିଛି, ଛାତ୍ରଛାତ୍ରୀଙ୍କୁ ଏଜୁକେସନ୍ ଲୋନ୍ ମଧ୍ୟ ଯୋଗାଇ ଦେଉଛନ୍ତି ଏବଂ ସାହାଯ୍ୟ କରିବାର ସରକାର ତରଫରୁ ନୋଟିସ୍ ମଧ୍ୟ ଆସିଛି। ତେବେ ଯେଉଁ ପରିବାରରେ ବାର୍ଷିକ ଆୟ 4,50,000 ଟଙ୍କା, ସେମାନଙ୍କୁ ସମ୍ପୂର୍ଣ୍ଣ ସୁଧ ଦେବେ ସରକାର। ସେହିପରି ଯେଉଁମାନେ ଆୟ 4,50,000ରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ସେମାନଙ୍କୁ ସୁଧ ହିସାବରେ 3% ରିହାତି ରହିଛି। ପରବର୍ତ୍ତୀ ଖବର ଆସିଲା ପାନ୍ କାର୍ଡ଼କୁ ନେଇ ବଡ଼ ଖବର। ନୂଆ ପାନ୍ କାର୍ଡ଼ ଆବେଦନ।